ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ନିଷ୍ପତ୍ତି ସମ୍ବିଧାନ ଅନୁଯାୟୀ ବୈଧ। ପାର୍ଲାମେଣ୍ଟରେ ଅନୁମୋଦନର 4 ବର୍ଷ 4 ମାସ 6 ଦିନ ପରେ ଧାରା 370 ଉଚ୍ଛେଦକୁ ସୁପ୍ରିମକୋର୍ଟଙ୍କ ମୋହର। ଶୀଘ୍ର ରାଜ୍ୟ ମାନ୍ୟତା ସହିତ 2024 ସେପ୍ଟେମ୍ବର ସୁଦ୍ଧା ନିର୍ବାଚନ ପାଇଁ ପରାମର୍ଶ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟ୍, ରାୟ ଐତିହାସିକ। ରାଜଧାନୀରେ ଲୁଟେରାଙ୍କ ଆତଙ୍କ ରାଜ। ଲିଙ୍ଗରାଜ ଥାନା ହାଟସାହିରେ ଏଟିଏମ୍ ତାଡ଼ି ଲୁଟି ନେଲେ ଦୁର୍ବୃତ୍ତ। 15 ଲକ୍ଷ ଟଙ୍କା ଲୁଟ୍। ସେପଟେ ଜିନ୍ସ ଜ୍ୟାକେଟ୍ ସହିତ ମୁହଁରେ ମାସ୍କ ପିନ୍ଧି ମଞ୍ଚେଶ୍ୱର ରେଲୱେ କଲୋନୀରେ ସରକାରୀ କ୍ୱାର୍ଟର୍ସରେ ବୁଲାଇଲେ କଳାକନା। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ରେଙ୍ଗାଲି ବିସ୍ଥାପିତଙ୍କ 7 ଦଫା ଦାବି ପୂରଣ ପାଇଁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଟ୍ଟା ପ୍ରଦାନ ସହିତ ବିସ୍ଥାପିତଙ୍କ ପରିବାରର ଜଣକୁ ସ୍ଥାୟୀ ନିଯୁକ୍ତି ପାଇଁ କଲେ ଅନୁରୋଧ। ମଧ୍ୟପ୍ରଦେଶରେ ଆଜି ଘୋଷଣା ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ନାଁ। କିଛି ସମୟ ମଧ୍ୟରେ ବିଜେପି ବିଧାୟକ ଦଳ ବୈଠକ। ଶିବରାଜ ସିଂଙ୍କ ସହିତ ଅନ୍ୟ କିଛି ବରିଷ୍ଠ ନେତାଙ୍କ ନାଁ ଚର୍ଚ୍ଚାରେ। ସେପଟେ ରାଜସ୍ଥାନରେ କାଲି ବସିବ ବିଜେପି ବିଧାୟକ ଦଳ ବୈଠକ।